ପଦ୍ମପୁରରେ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ ଚାଲିଛି, ବାହାରେ ବିଏସ୍ଏଫ୍ ଯବାନ ମଧ୍ୟ ରହିଛନ୍ତି। ତେବେ ଯେତେବେଳେ ଆଗକୁ ପଦ୍ମପୁର ଉପନିର୍ବାଚନ ରହିଛି, ତା ପୂର୍ବରୁ ଗୋଟିଏ ରାଜନୀତି କେମିତି ସରଗରମ ରହିଛି ଏବଂ ଏସବୁ ଭିତରେ ହଠାତ୍ ଜଣେ ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଛି। ଜଣାପଡ଼ିଛି ଯେ ଜଣେ ଲୁଗା ଦୋକାନୀଙ୍କ ଘରେ ରେଡ୍ ହୋଇଛି। ଜିଏସ୍ଟି ରେଡ୍ ବେଳେ ଏମିତି ମଧ୍ୟ କୁହାଯାଉଛି ଯେ ବିଜେପି ନେତା ଏଠାରେ ଗରାଖ ସାଜିଛନ୍ତି ଏବଂ ବାହାରେ ବିଏସ୍ଏଫ୍ ଯବାନ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଏ ହେଉଛି ପଦ୍ମପୁରର ଗୋଟିଏ ବଡ଼ ଖବର ଆସି ସାମ୍ନାରେ ପହଞ୍ଚୁଛି। ତେବେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ଆଗକୁ ପଦ୍ମପୁର ଉପନିର୍ବାଚନ ରହୁଛି, କିନ୍ତୁ ଏସବୁ ଭିତରେ ଦେଖିବାକୁ ମିଳୁଛି ଯେ ରାଜନୀତିର ଗୋଟିଏ ରେଡ୍ ଭଳି ଖବର ସାମ୍ନାକୁ ଆସୁଛି। କ'ଣ ପୁରା ଘଟଣା ରହୁଛି? ହଠାତ୍ କେମିତି ରେଡ୍ ହେଉଛି, ଏପଟେ ବିଏସ୍ଏଫ୍ ଯବାନ ବାହାରେ ଛିଡ଼ା ହୋଇଛନ୍ତି?
ଦେଖନ୍ତୁ ଲିପି, ଦିନ ତମାମ ପଦ୍ମପୁରରେ ହଟଚମଟ ଦେଖିବା ପାଇଁ ମିଳୁଛି। ରାଜ୍ୟ ତଦନ୍ତକାରୀ ସଂସ୍ଥା ବନାମ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଯେ IT ବନାମ ଜିଏସଟି ଗୋଟେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ, ଇଏ ପଦ୍ମପୁର ଯେଉଁ ରହିଛି ଜଗଦମ୍ବା ଷ୍ଟୋର ବା ଲୁଗା ଦୋକାନ, ଯେଉଁଠି 5:30ରୁ ଜିଏସଟିର ଏକ ଉଚ୍ଚସ୍ତରୀୟ ଟିମ୍, ଏ ସିଟି ଜିଏସଟି ସମ୍ବଲପୁର ଟିମ୍, ସେମାନେ ଆସି ଚଢ଼ାଉ କରୁଛନ୍ତି। ଏ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଏବଂ ଦୀର୍ଘ 2 ଘଣ୍ଟା ବିତିଗଲାଣି, ତଥାପି ଜିଏସଟିର ଟିମ୍ ମଧ୍ୟ ବିଲ୍ ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଦେଖୁଛନ୍ତି। ଅନ୍ୟପଟେ ଆଉ ଏକ ଚିତ୍ର ସାମ୍ନାକୁ ଆସୁଥିଲା, ଯେଉଁ ସମୟରେ ରାଜ୍ୟ ସଂସ୍ଥା ଜିଏସଟି ଆସିକି ତଦନ୍ତ କରୁଥିଲେ, ବିଭିନ୍ନ ବିଲ୍ ଗୁଡ଼ିକ ଯାଞ୍ଚ କରୁଥିଲେ, ଜିଏସଟି ଫାଙ୍କିବା ଅଭିଯୋଗରେ ଏଠି ଚଢ଼ାଉ କରୁଥିଲେ, ଠିକ୍ ସେହି ସମୟରେ ଭାରତୀୟ ଜନତା ପାର୍ଟିର ନେତା ଏଠି ଗ୍ରାହକ ସାଜିକି ଆସିଥିଲେ ଏବଂ ସେମାନେ କହିଲେ ଯେ ଆମେ ଦେଖିଲୁ ଏଠି ଗହଳି ଚହଳି ଲାଗିଛି, ସେହି ସମୟରେ ଆମେ ଭାବିଲୁ ବୋଧେ ଏଠି କିଛି ଅଫର ଅଛି, କିଛି ବୋଧେ, ସେମାନେ କହିଲେ କିଛି ବୋଧେ ଅଫର ଲାଗିଛି, ତେଣୁ ଭିତରକୁ ଆସିଥିଲେ। ଆଉ ଜଣେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ନେତା ଭିତରକୁ ଯାଉଛନ୍ତି। ଅନ୍ୟପଟେ ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି, ସେମାନଙ୍କୁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉନାହାନ୍ତି। ଗୋଟିଏ ପଟେ ଆପଣ ଦେଖୁଥିବେ କେନ୍ଦ୍ରୀୟ ଫୋର୍ସ ବିଏସ୍ଏଫ୍ ର ଯବାନ, ଅନ୍ୟପଟେ ଦେଖୁଥିବେ ଓଡ଼ିଶା ପୋଲିସ, ପଦ୍ମପୁର ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। କୋଉଠି ନା କୋଉଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି। ଭାରତୀୟ ଜନତା ପାର୍ଟିର ଲୋକାଲ ଲିଡର ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି ଯେ ଗୋଟେ ଆକ୍ରୋଶମୂଳକ ଭାବେ ଏଭଳି କିଛିଟା କରାଯାଉଛି ବୋଲି ଯାହା ଏଠି ଗୋଟେ ଚର୍ଚ୍ଚା କରାଯାଉଛି। ଏବଂ ଜଗଦମ୍ବା ଷ୍ଟୋରର ମାଲିକଙ୍କର କହିବା କଥା ହେଉଛି ଯେ ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିରୁ ରିପ୍ରେଜେଣ୍ଟ କରୁଛି, ତେଣୁ ଆକ୍ରୋଶମୂଳକ ଭାବେ ରେଡ୍ କରାଯାଉଛି। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଚିତ୍ର ଦେଖାଉଥିବେ ଯେ ଏବେ ବି ଜିଏସଟିର ଟିମ୍ ରହିଛନ୍ତି। ଆଗରୁ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ସେମାନେ ଯେଉଁ ବିଭିନ୍ନ କାଗଜପତ୍ର, ବିଲ୍ ଗୁଡ଼ିକୁ ଯାଞ୍ଚ କରୁଥିଲେ, କିନ୍ତୁ ଏବେ ସେମାନେ ବସିଛନ୍ତି। ଭାରତୀୟ ଜନତା ପାର୍ଟିର ଟିମ୍ ଆସିଥିଲେ, ଗ୍ରାହକ ସାଜିଥିଲେ ଯେ ସେମାନେ ପଚାରୁଥିଲେ କ'ଣ ଚାଲିଛି। କୋଉଠି ନା କୋଉଠି ଗୋଟିଏ ହଟ ଚମଟ ହଲଚଲ ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଯେ ପ୍ରକୃତରେ କ'ଣ ନିଷ୍କର୍ଷ ବାହାରିଲେ, ଆଉ କିଛି ଅପଡେଟ୍ ଦେବା ପାଇଁ ଚାହିଁବି ଲିପି, ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀର 8ଟି ସ୍ଥାନରେ ସିଟି ଜିଏସଟି ପକ୍ଷରୁ ମଧ୍ୟ ରେଡ୍ କରାଯାଉଛି ଏବଂ ପେଟ୍ରୋଲ ଟାଙ୍କି କଥା କୁହାଯାଉ, ବିଭିନ୍ନ ସୁନା ଦୋକାନ କଥା କୁହାଯାଉ, ଲୁଗା ଦୋକାନ କଥା କୁହାଯାଉ, ଏହି ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି ଜିଏସଟି ପକ୍ଷରୁ। କିନ୍ତୁ ଏସବୁ ଭିତରେ ଦିନରେ ଦୁଇଟି ଚିତ୍ର ଆପଣ ଦେଖିଥିଲେ ଯେ ଗୋଟିଏ ହେଉଛି IT department 7ଟାରୁ, ବର୍ତ୍ତମାନ ଆପଣ ଦେଖନ୍ତୁ ସମୟ 7:40 ବାଜିଲାଣି, ପାଖାପାଖି 12 ଘଣ୍ଟା ଧରି IT department ପକ୍ଷରୁ ତିନି ଯୋଉ ପ୍ରମୁଖ ବ୍ୟବସାୟୀ, ଯେଉଁମାନେ ବିଜୁ ଜନତା ଦଳ ସହିତ ଲିଙ୍କରେ ଥିଲେ ଯାହା କୁହାଯାଉଛି, ସେମାନଙ୍କ ଘରେ ରେଡ୍ ଚାଲିଛି ବର୍ତ୍ତମାନ IT ଡିପାର୍ଟମେଣ୍ଟର। ଗୋଟେ ପଟେ ଆପଣ ଜାଣିଥିବେ ମହମ୍ମଦ ସାଦିଦ, ତା ସହିତ ଅଗ୍ରୱାଲ, ଅନ୍ୟପଟେ ଯିଏ ଅଛନ୍ତି ମାନଭଞ୍ଜନ ସାହୁ, ତିନି ଜଣ ବଡ଼ ବ୍ୟବସାୟୀଙ୍କ ଘରେ ରେଡ୍ ଚାଲିଛି ଏବଂ IT department କୌଣସି ମଧ୍ୟ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଦେଇନି। ଏବଂ ସେଠି ଆପଣ ଦେଖୁଥିବେ କୋଉଭଳି ଭାବରେ କେନ୍ଦ୍ରୀୟ ଫୋର୍ସ ସେ ଜାଗାକୁ ବା ସେ ଆଲିସାନ ବଙ୍ଗଳାକୁ ଘେରାବନ୍ଦୀ କରି ରଖିଥିଲେ। ଏସବୁ ଭିତରେ ଯେତେବେଳେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆକ୍ଟିଭ ହେଇଛି, ସେତେବେଳେ ରାଜ୍ୟର ତଦନ୍ତକାରୀ ସଂସ୍ଥା ବା ଜିଏସଟି ଏବେ ଆକ୍ଟିଭ ହେଇଛି ଏବଂ 8ଟି ସ୍ଥାନରେ ମଧ୍ୟ ଚଢ଼ାଉ କରୁଛନ୍ତି। ସୁନା ଦୋକାନ କଥା କୁହନ୍ତୁ, ପେଟ୍ରୋଲ ଟାଙ୍କି କଥା କୁହନ୍ତୁ, ଲୁଗା ଦୋକାନ କଥା କୁହନ୍ତୁ, ଏବଂ ଏସବୁ ଭିତରେ ଗୋଟେ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରେ ବୟାନ ଚାଲିଛି। ଅନ୍ୟପଟେ ଆପଣ ଦେଖୁଥିବେ ଗୋଟିଏ ପଟେ କେନ୍ଦ୍ରୀୟ ଫୋର୍ସ ବନାମ ରାଜ୍ୟ ପଦ୍ମପୁର ପୋଲିସ ମଧ୍ୟ, ଅନ୍ୟପଟେ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରକୃତରେ କ'ଣ ଚାଲିଛି ଏଠି, କ'ଣ କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଗଲାଣି। ସୁରକ୍ଷା ବ୍ୟବସ୍ଥା ଆପଣ ଯଦି ଦେଖିବେ, ବିଏସ୍ଏଫ୍ କଥା କୁହନ୍ତୁ, ଅନ୍ୟପଟେ ପୋଲିସ କଥା କୁହନ୍ତୁ, ସମସ୍ତେ ମଧ୍ୟ ମୁତୟନ ହେଇଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଜିଏସଟିର ଅଧିକାରୀ ଆସିଥିଲେ, ସେମାନେ କ'ଣ ପାଇଲେ ପ୍ରକୃତରେ? ଏଇ ଯୋଉ ଜଗଦମ୍ବା ଷ୍ଟୋରରେ ଜିଏସଟି ଫାଙ୍କିବାର ଅଭିଯୋଗ ଆସିଥିଲା କି? ଯୋଉ ବ୍ୟବସାୟୀ ଜଣକ କହୁଥିଲେ ଯେ ସିଏ ତାଙ୍କର ବ୍ୟବସାୟ ଛୋଟ ବ୍ୟବସାୟ, ତାଙ୍କର ଏତେ ବଡ଼ ଏମାଉଣ୍ଟର ବ୍ୟବସାୟ ହୁଏନି, ତେଣୁ ଗୋଟେ ଜାଣିଶୁଣି ଏଠି ଚଢ଼ାଉ କରାଯାଉଛି। କିନ୍ତୁ ଏସବୁ ଭିତରେ ଗୋଟିଏ ରୋଚକ ମୋଡ଼ ନେଉଛି ପଦ୍ମପୁର ରାଜନୀତି। ପ୍ରକୃତରେ ଘଡ଼ିକେ ଘୋଡ଼ା ଛୁଟୁଛି, ଅନ୍ୟପଟେ ସୁରକ୍ଷା କର୍ମୀ। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ଆସୁଛି ଲିପି, ଯେ ଯୋଉ ଦିନରେ ତିନୋଟି ବ୍ୟବସାୟ, ମହମ୍ମଦ ସାଜିଦ କଥା କୁହନ୍ତୁ, ଉରୁ ଅଗ୍ରୱାଲ କଥା କୁହନ୍ତୁ, ମାନଭଞ୍ଜନ ସାହୁଙ୍କ କଥା କୁହନ୍ତୁ, ତାଙ୍କ ଘରେ ଚଢ଼ାଉ ଚାଲିଛି। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସୂଚନା ବା କୌଣସି ଅପଡେଟ୍ ମଧ୍ୟ ଦିଆଯାଉନି। କିନ୍ତୁ ଏସବୁ ଭିତରେ କିଛି ପ୍ରତିକ୍ରିୟା ନେବା
ତ ଜ୍ୟୋତି ପ୍ରକାଶ, ଆମେ ସାଧାରଣତଃ ଦେଖିଥାଉ ଯେ କେନ୍ଦ୍ରରେ କିଛି ଏଇଭଳି ହୋଇଥାଏ ଯେତେବେଳେ କୌଣସି
କଣ ଆଜ୍ଞା କହିବେ, ଯୋଉ ଚଢ଼ାଉ ଚାଲିଛି?
ଚଢ଼ାଉ ହେବା ଲାଗି ମନା ନାହିଁ, ଜିଏସଟି ଡିପାର୍ଟମେଣ୍ଟ ତାର କାମ କରୁ, ଲେକିନ କାଣା ଯେନ୍ ଆକ୍ରୋଶମୂଳକ ଭାବ ଏଟା ଠିକ ନାହିଁ କି ସେମାନେ ଆମେ କିଣିବା ପାଇଁ ଆସିଲୁ, ଆମକୁ କିଣିବା ଦେଲେନି କପଡ଼ା।
ଆପଣ ତ ଦେଖୁଛନ୍ତି ପୋଲିସ ଅଧିକାରୀ ରହିଛନ୍ତି, ଜିଏସଟି ଅଧିକାରୀ ରହିଛନ୍ତି।
ପୋଲିସ ରହିବାରେ କଣ ଅସୁବିଧା ଅଛି? ପୋଲିସ ରୁହନ୍ତୁ, କିନ୍ତୁ କଷ୍ଟମର ଦୋକାନ ଭିତରେ ଯିବା ଲାଗି କଣ ମନା? ଦୋକାନ ନହେଲେ ବନ୍ଦ କରିକି ରେଡ୍ କରିଥାନ୍ତେ, ମନା ଅଛି? ସେ ଡିକ୍ଲେୟାର କରିଥାନ୍ତେ କି ଆମେ
ଆପଣ ତ ଏବେ ଜାଣିଲେଣି ଜିଏସଟି ଚଢ଼ାଉ କରୁଛି ବୋଲି।
ଆମେ ଜାଣିନି ନା, ସେ ଅଫିସର ମଧ୍ୟ କହିଲାନି କି ଆମେ ରେଡ୍ କରି ଆଇଛୁ। ଆମେ ଜିଏସଟି ରେଡ୍ କରୁ, ସେ କହିବାର କଥା କି ଆମେ ରେଡ୍ କରି ଆଇଛୁ। କାହିଁକି କହିଲେନି ରେଡ୍ କରି ଆଇଛୁ ପହିଲା?
କାହାକୁ କହିଥାନ୍ତେ ଯେ?
ଆମେ ପଚାରିଲୁ କି ଆମେ ଯେତେବେଳେ କିଣି ଗଲୁ ବୋଲେ କହିଥାନ୍ତେ କି ଆମେ ରେଡ୍ କରି ଆଇଛୁ, ଏବେ ବିକ୍ରି ହେବନି।
ଆପଣ କଣ ଗ୍ରାହକ ସାଜିକି ଏ ଦୋକାନକୁ ଆସିଥିଲେ?
ଆଉ କଣ ପାଇଁ ଆସିଥିଲି?
କଣ କିଣିଲେ?
କିଣିବା ଗଲୁ, ଦେଲେନି ପରେ କିଣିବା ପାଇଁ।
ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର କିଛି ନେତା ଏଇ ଜାଗାକୁ ଆସିଛନ୍ତି। ସେମାନେ କହୁଛନ୍ତି ଯେ ଆମେ ଗ୍ରାହକ ହିସାବରେ ଦୋକାନକୁ ଆସିଥିଲୁ କିଣିବା ପାଇଁ, କିନ୍ତୁ ତାଙ୍କୁ ଯୋଉ ସୁରକ୍ଷା ଦାୟିତ୍ୱରେ ଅଧିକାରୀ ରହିଛନ୍ତି ବା ଫୋର୍ସ ରହିଛନ୍ତି, ସେମାନଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ଏବଂ 5:30ରୁ ଆପଣ ଦେଖନ୍ତୁ 7:45 ହେଇଗଲା, ଦୀର୍ଘ 2.5 ଘଣ୍ଟା ପାଖାପାଖି ହେବ ମଧ୍ୟ ଚାଲିଛି ଯେ ଛାନଭିନ କରୁଛନ୍ତି ଜିଏସଟି ପକ୍ଷରୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଏସଟି ଅଧିକାରୀଙ୍କ ତ ପ୍ରତିକ୍ରିୟା ନେବା, ଜଣେ ଦୋକାନୀ ମାଲିକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ 5 ଜଣିଆ ଟିମ୍ ଯେଉଁମାନେ କିଛି ସମୟ ପୂର୍ବରୁ ଏଇ ସ୍ଥାନରେ ବସିଥିଲେ ଏବଂ ଯୋଉ କାଗଜପତ୍ର ଗୁଡ଼ିକୁ ଯାଞ୍ଚ କରୁଥିଲେ। ଆଜ୍ଞା, ଆପଣ ସବୁ କାଗଜପତ୍ର ଦେଲେ, କଣ ଜିଏସଟି ପଚାରୁଥିଲେ?
ତାକୁ ପଚରାବେ, ଯେନ୍ଟା ଆମର କାଗଜ ପତ୍ର ଦେବାର କଥା ଦେଇଦେଲୁ ଆମେ। ନାଇଁ, ସେନ ପଚାରି ଦେବେ, ଜାଣା ନେଇଛନ୍ ସେମାନେ, କାଗଜ ପତ୍ର ନେଇଗଲେ।
ସେ ତାଙ୍କର ଦି ଖରାପ ଅଛି ସରି। ଆମେ ଯେନ୍ଟା ଦେବାର କଥା ଦେଇ ସାରିଲୁନୁ, ଆମେ ଯେନ୍ଟା ଦେବାର କଥା ତାକୁ ଦେଇ ସାରିଲୁନୁ। ସେମାନେ ଆମକୁ ସିଜର ଲିଷ୍ଟ ଫିଜର ଲିଷ୍ଟ ଆମର ଯେନ୍ଟା ଡକୁମେଣ୍ଟ ଦେଇ ସାରିଲୁନୁ।
କଣ କଣ ଡକୁମେଣ୍ଟ ଆପଣ ଦେଲେ?
ଯେନ୍ଟା ଥିଲା ଆମନୁ ବିଲ୍ ପତ୍ର ଯେନ୍ଟା ଥିଲା ଦେଲୁ ଆଉ।
ଆପଣ ଜିଏସଟି ଫାଙ୍କି ନାହାନ୍ତି?
ନାଇଁ, ଚାନ୍ସ।
ଇଏ ଯୋଉ କଣ କରୁଥିଲେ ତାହେଲେ?
ସେମାନେ ତାଙ୍କର ସେମାନେ ଜାଣିବେ ନା ସାର୍, ଆମେ କଣ କହିପାରିବୁ? ଅଫିସର କାମ ସେମାନେ କହିପାରିବେ ନା।
ଓକେ, ଇଏ ଦୋକାନ ମାଲିକ ଆପଣ ଦେଖୁଥିବେ, ସୁନୀଲ ବାବୁଙ୍କର ପ୍ରତିକ୍ରିୟା ଥିଲା। ସିଏ କହୁଥିଲେ ଯାହା ଡକୁମେଣ୍ଟ ମାଗିଲେ ସେ ଡକୁମେଣ୍ଟ ମଧ୍ୟ ଆମେ ତାଙ୍କୁ ଦେଇସାରିଛୁ। ଯାହା କାରବାର ହେଇଥିଲା ବିଜନେସର, ଯୋଉ ଜିଏସଟି ବିଲ୍ ଗୁଡ଼ିକ ଥିଲା, ସେଗୁଡ଼ିକୁ ମଧ୍ୟ ଆମେ ଜିଏସଟିର ଅଧିକାରୀଙ୍କୁ ଦେଇସାରିଛୁ। ଅନ୍ୟପଟେ କିଛି ସମୟ ପୂର୍ବରୁ ମଧ୍ୟ ତନାଘନା କରୁଥିଲେ, ବିଭିନ୍ନ କାଗଜପତ୍ର, ଏ ଯୋଉ ବିଲ୍ ଗୁଡ଼ିକ ଥିଲା ସେଗୁଡ଼ିକ ଯାଞ୍ଚ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ 5 ଜଣିଆ ଜିଏସଟିର ଟିମ୍ ବସିଛନ୍ତି, ଅନ୍ୟପଟେ ଆପଣ ଦେଖୁଥିବେ ପଦ୍ମପୁର ପୋଲିସ ମଧ୍ୟ ତାଙ୍କ ପାଖରେ ବସିଛନ୍ତି। ଦୋକାନ ଭିତରେ ପଦ୍ମପୁର ପୋଲିସ ଏବଂ ଦୋକାନ ବାହାରେ ଆପଣ ଦେଖୁଥିବେ ବିଏସ୍ଏଫ୍ ବା କେନ୍ଦ୍ରୀୟ ଫୋର୍ସ ମଧ୍ୟ ବାହାରେ। କୋଉଠି ନା କୋଉଠି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଯାଇଛି। ଗୋଟିଏ ପଟେ ତଦନ୍ତକାରୀ ସଂସ୍ଥାର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠୁଛି। ଯେତେବେଳେ ନିର୍ବାଚନର ବିଗୁଲ ବାଜୁଛି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ରାଜ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଚାର କରୁଛନ୍ତି, ସେହି ସମୟରେ ତଦନ୍ତକାରୀ ସଂସ୍ଥା ଆକ୍ଟିଭ ହେବା କୋଉଟା କୋଉଠି ରାଜନୈତିକ ମହଲ କଥା କୁହନ୍ତୁ, ବୁଦ୍ଧିଜୀବୀ କଥା କୁହନ୍ତୁ, ଏହାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଛି। ପ୍ରକୃତରେ ଯଦି ଏମାନେ ଟିକସ ଫାଙ୍କିଥିଲେ, ଅନିୟମିତତା ଥିଲା, ତାହେଲେ ପୂର୍ବରୁ କାହିଁକି ଯେ ଏଠି ରେଡ୍ ହେଉନଥିଲା? ଯେତେବେଳେ ନିର୍ବାଚନ ବିଗୁଲ ବାଜୁଛି ସେହି ସମୟରେ ଏଠି ରେଡ୍ କରାଯାଉଛି, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା ମଧ୍ୟ କରାଯାଉଛି।